ଗୁରୁମା ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ସହପାଠୀଗଣ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଏଠାରେ ମୁଁ ଏହି ଗୁରୁ ଦିବସ ଅବସରରେ ମୁଁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ, ଏହା ଆମେ ଅଳ୍ପ ବହୁତ କିଛି ଜାଣିଛନ୍ତି। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ହେଉଛି ଟିଚର୍ସ ଡେ। ଗୁରୁର ଅର୍ଥ ହେଉଛି ଅନ୍ଧାର ଏବଂ ଗୁରୁର ଅର୍ଥ ହେଉଛି ଦୂରେଇବା। ଅର୍ଥାତ୍ ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂରେଇ କରିଛନ୍ତି, ସେ ହେଉଛନ୍ତି ଆମ ପ୍ରକୃତ ଗୁରୁ। ସାଧାରଣତଃ ଆମେ ଜାଣିଛନ୍ତି, ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ। କିନ୍ତୁ ବାପା ମାଆଙ୍କ ପରେ ଆମ ଜୀବନରେ ଯିଏ ଆସିଛନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ଗୁରୁମାନେ ଆମର ଛୋଟ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମର ଭବିଷ୍ୟତର ଜୀବନ ରାସ୍ତାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ଏହି ଅବସରରେ ଆମେ ଗୁରୁମାନଙ୍କୁ ସମ୍ମାନ ଜଣାଇ ଓ ତାଙ୍କଠାରୁ ଦୁଇ ପଦ ଶୁଣିବା ପାଇଁ ଆମେ ଏହି ଅବସରକୁ ପ୍ରତିବର୍ଷ ପାଳନ କରିଥାଉ। ଏବେ ପ୍ରଶ୍ନ ଉଠେ କି ଗୁରୁ ଦିବସ କେବେଠାରୁ ପାଳନ କରାଯାଏ? ଗୁରୁ ଦିବସ ଭାରତର ଦାର୍ଶନିକ ଓ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଧାକୃଷ୍ଣଙ୍କ ଜନ୍ମ ତିଥିରେ ପାଳନ କରାଯାଏ। 1962 ମସିହା ଠାରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ସେପ୍ଟେମ୍ବର 5 ଠାରୁ ଏହି ଗୁରୁ ଦିବସକୁ ପାଳନ କରାଯାଏ। ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି ଗୋଟିଏ ଭଲ ଶିକ୍ଷକ। ସେ ପିଲା, ଯେଉଁ ପିଲା